Hello, my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 8ର ଇଂଲିଶ ଆପ୍ରୋଚ୍ ବୁକ୍ର part 2, lesson 1, The Riddle Master ବିଷୟର SGP 2 analyse କରିବା ଓଡ଼ିଆରେ। ଠିକ୍ ଅଛି? ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ, ଆଉ ଲେଟ୍ ନ କରି ବିଷୟଟିକୁ ଷ୍ଟାର୍ଟ କରିବା। ପିଲାମାନେ, ସେସନ୍ 2ର SGP 2ଟା ପଢିବା। ୱାନ୍ ଇଭିନିଂ, ଦିନେ ସନ୍ଧ୍ୟାରେ, when Budhu Hadam came out of his room, ଦିନେ ସନ୍ଧ୍ୟାରେ ଯେତେବେଳେ ବୁଧୁ ହାଡାମ ତାଙ୍କର ରୁମ୍ ବା କୋଠରୀ ଭିତରୁ ବାହାରକୁ ଆସିଲେ, he found the children waiting to hear his stories. ସେ କଣ ଦେଖିବାକୁ ପାଇଲେ ନା, ସେ ଦେଖିବାକୁ ପାଇଲେ କି ପିଲାମାନେ ତାଙ୍କୁ ଅପେକ୍ଷା କରି ବସିଛନ୍ତି ତାଙ୍କର ଗପ ଶୁଣିବା ପାଇଁ। One of them shouted, ସେମାନଙ୍କ ଭିତରୁ ଜଣେ ଚିତ୍କାର କଲା। କଣ କହିଲା? ଗ୍ରାଣ୍ଡଫାଦର, ଜେଜେବାପା, today you tell us a story from your life. ଆଜି ଆପଣ ଆପଣଙ୍କ ଜୀବନର ଗୋଟିଏ ଗପ ଆମମାନଙ୍କୁ କହିବେ ବା କୁହନ୍ତୁ। ସରି, ସେ କଣ କହିଲେ? ସେ ଯୋଉ ପିଲାମାନେ ବସିଥିଲେ ନା ଗପ ଶୁଣିବା ପାଇଁ, ସେମାନଙ୍କ ମଧ୍ୟରୁ ଜଣେ ଚିତ୍କାର କରିକି ଜେଜେବାପା, ଜେଜେବାପା ଚିଲେଇ ଚିଲେଇ କହିଲା, ଆଜି ଆପଣ ଆପଣଙ୍କ ଜୀବନର ଗୋଟିଏ ଗପ ଆମକୁ କୁହନ୍ତୁ। Grandfather, tell us how you cheated the money lender, added another. ଆଉ ଜଣେ ତା ସହିତ ଯୋଗ ଦେଇକି କଣ କହିଲା? ଜଣେ ତ ଫାଷ୍ଟ ଜଣେ ଚିତ୍କାର କରି, ସାଉଟିଂ କରିକି କହିଥିଲା ଯେ ଜେଜେବାପା, ଆପଣ ଆମକୁ ଆମ ଜୀବନର, ଆପଣଙ୍କ ଜୀବନର ଗୋଟିଏ ଗପ ଶୁଣାନ୍ତୁ। ଠିକ ଅଛି? ତା ଭିତରେ ଆଉ ଜଣେ ତା ସହିତ ଯୋଗ ଦେଇକି କହିଲା କି, ଗ୍ରାଣ୍ଡଫାଦର, ଜେଜେବାପା, tell us how you cheated the money lender. ଆପଣ କିପରି, ମନି ଲେଣ୍ଡର କହିଲେ ସାହୁକାର, ସାହୁକାରକୁ କିପରି ଆପଣ ଚିଟିଂ କରିଥିଲେ ତା ସହିତ ବା ତାକୁ ଠକିଥିଲେ, ସେଇ ବିଷୟରେ ଆମକୁ କୁହନ୍ତୁ। And all the children shouted, "Yes, yes." ଏବଂ ଅନ୍ୟ ପିଲାମାନେ ମଧ୍ୟ ସେମାନଙ୍କୁ ସାଥ ଦେଇକି କଣ କହିଲେ? ହଁ ହଁ ହଁ, ସମସ୍ତେ ଚିତ୍କାର କଲେ। The old man took a little red tea. ଜେଜେବାପା କଣ କଲେ? ବୁଢା ଲୋକଟି କଣ କଲା ନା, ବୁଢା ଲୋକଟି ଏଠି କହିଲେ କିଏ? ବୁଧୁ ହାଡାମ। ବୁଧୁ ହାଡାମ କଣ କଲେ? ଅଳ୍ପ କିଛି ନାଲି ଚାହା ନେଲେ। ନେଲେ ମାନେ ପିଇଲେ। ଠିକ ଅଛି? Then he began, red tea ପିଇକି ତାପରେ ସେ ଷ୍ଟାର୍ଟ କଲେ। ଇନ୍ my young days, ମୋ ଯୁବାବସ୍ଥା ଦିନ ଗୁଡ଼ିକରେ ବା ସେହି ସମୟରେ, I once owed money to a money lender. ମୁଁ ଥରେ କଣ କରିଥିଲି ନା, ଗୋଟେ ସାହୁକାର ଠାରୁ ମୁଁ ଟଙ୍କା କିଛି ଧାର ଆଣିଥିଲି। He used to come every day for money. ସେ କଣ କଲା ନା, ବାର ବାର ଆସେ। କୋଉଠିକି ଆସିଲା? ଟଙ୍କା ପାଇଁ ପ୍ରତ୍ୟେକ ଦିନ ଆସେ। But I had no money to pay him. କିନ୍ତୁ ମୋ ପାଖରେ କଣ ଟଙ୍କା ନଥିଲା ତାକୁ ଦବା ପାଇଁ, ତା ଟଙ୍କାଟା ତାକୁ ଫେରାଇବା ପାଇଁ ମୋ ପାଖରେ ଟଙ୍କା ନଥିଲା। So I ran away to the forest, asking my wife to tell him that I had gone for backward and forward dance. ସେ କଣ କଲେ ନା, ତେଣୁ ମୁଁ ଜଙ୍ଗଲ ଆଡକୁ ଦୌଡ଼ି ପଳାଉଥିଲି। କଣ ପାଇଁ? ମୋ ସ୍ତ୍ରୀକୁ କହିକି ଯାଉଥିଲି କି ସେ ଯଦି ଆସନ୍ତି ତାଙ୍କୁ କହିଦବ କଣ, ମୋ ସ୍ୱାମୀ ଯାଇଛନ୍ତି, ମୁଁ ଯାଉଛି କୋଉଠିକି, ଜଙ୍ଗଲକୁ ଯାଇଛି ବ୍ୟାକୱାର୍ଡ ଆଉ ଫରୱାର୍ଡ ଡ୍ୟାନ୍ସ କରିବା ପାଇଁ। ବ୍ୟାକୱାର୍ଡ କହିଲେ ପଛପଟ ନାଚ, ଠିକ ଅଛି? ଫରୱାର୍ଡ କହିଲେ ଆଗପଟ, ଅଗ୍ରଭାଗ ନାଚ ବା ଆଗପଟ ନାଚ। ନେକ୍ସଟ ଡେ, ତା ପରଦିନ, the money lender came. ସାହୁକାର ଆସିଲେ ବା ମହାଜନ ଆସିଲେ। My wife told him where I had gone. ମୁଁ କେଉଁଠାକୁ ଯାଇଥିଲି ମୋ ୱାଇଫ ବା ମୋ ସ୍ତ୍ରୀ ତାଙ୍କୁ କହିଲେ। He did not understand what she meant by backward and forward dance. ସେ ବୁଝିପାରିଲେ ନାହିଁ, ସେ ବୁଝିପାରୁନଥିଲେ ଯେ ମୋ ସ୍ତ୍ରୀ କହିବାର ବା ସେ କହିବାର ଅର୍ଥଟା ବ୍ୟାକୱାର୍ଡ ଆଉ ଫରୱାର୍ଡ ଡ୍ୟାନ୍ସ। ସେ ଯୋଉ କହିଲା ନା, ମୋ ସ୍ୱାମୀ ଯାଇଛନ୍ତି ଜଙ୍ଗଲକୁ ବ୍ୟାକୱାର୍ଡ ଆଉ ଫରୱାର୍ଡ ଡ୍ୟାନ୍ସ ପାଇଁ ଯାଇଛନ୍ତି, କିନ୍ତୁ ସେଠି କଣ ମନି ଲେଣ୍ଡର ବୁଝିପାରିଲାନି ବ୍ୟାକୱାର୍ଡ ଆଉ ଫରୱାର୍ଡ ଡ୍ୟାନ୍ସର ମିନିଂଟା କଣ। He wanted to learn it from me. ସେ କଣ କଲା ନା, ବୁଧୁ ହାଡମଙ୍କ ଠାରୁ ବା ସେ ବୁଧୁ ହାଡମ କହୁଛନ୍ତି କି ସେ ମୋଠୁ ସେ ଯୋଉ ବ୍ୟାକୱାର୍ଡ ଡ୍ୟାନ୍ସ ଆଉ ଫରୱାର୍ଡ ଡ୍ୟାନ୍ସ କଣ ସେ ଶିଖିବା ପାଇଁ ଚାହିଁଲେ ବା ଇଚ୍ଛା କଲେ। If taught him the dance and answered three of his riddles, he would not Take his money from me. ସେ କଣ କହିଲେ? ମନି ଲେଣ୍ଡର କହିଲେ କି ଯଦି ମୁଁ ତାକୁ କଣ ବ୍ୟାକୱାର୍ଡ ଡ୍ୟାନ୍ସ ଆଉ ଫରୱାର୍ଡ ଡ୍ୟାନ୍ସ ଶିଖେଇ ଦିଏ ଏବଂ ତାଙ୍କର ତିନୋଟି ପ୍ରହେଳିକାର ଉତ୍ତର ଦେଇଦିଏ ବା ତିନିଟା ପ୍ରହେଳିକାର ସମାଧାନ କରିଦିଏ, ସେ ମୋଠୁ ଆଉ ଟଙ୍କା ନେବେନି। ଠିକ ଅଛି। Grandfather, are not the moneylenders very cruel? Asked one boy who was still very attentive. ଯିଏକି ମାନେ କଣ ଗୋଟେ ପିଲା ଥିଲା ସେମାନଙ୍କ ମଧ୍ୟରୁ, ଯିଏକି ଆଟେଣ୍ଟିଭଲି, ମନୋଯୋଗର ସହିତ ସେ ବୁଧୁ ଆଡାମଙ୍କର ଜୀବନର କଥାକୁ ବା ଷ୍ଟୋରିକୁ ଶୁଣୁଥିଲା। ସେ ବାହାରିକି କଣ କହିଲା, ଜେଜେବାପା, aren't the moneylenders very cruel? କଣ ମହାଜନ ବା ସାହୁକାର ମାନେ ସେମାନେ କଣ ନିଷ୍ଠୁର ନୁହନ୍ତି କି? ଠିକ ଅଛି। ଜେଜେବାପା କଣ କହିଲେ? ଫାଇଭ ପାରାଗ୍ରାଫକୁ ଦେଖ ପିଲାମାନେ। Yes, they are. ହଁ, ସେମାନେ ନିଷ୍ଠୁର। But this moneylender was less cruel than the rest. ସେ କଣ କହିଲେ ନା କିନ୍ତୁ ଏହି ମନି ଲେଣ୍ଡର ଜଣକ ସେ ଅନ୍ୟମାନଙ୍କ ଅପେକ୍ଷା ଟିକେ କମ ନିଷ୍ଠୁର। In no case will the other moneylender agree to give up their money. କିନ୍ତୁ ଏଇ ସବୁ ଏମିତି କେସରେ ଅନ୍ୟ ଜମିଦାର ମାନେ କଣ କରନ୍ତି? ଅନ୍ୟ ମନି ଲେଣ୍ଡର କହିଲେ ସାହୁକାର ମାନେ, ସେମାନେ କଣ କରନ୍ତି ନା ସେମାନେ ଯାହା ବି ହେଲେ ଟଙ୍କା ନିଅନ୍ତି। ଠିକ ଅଛି, ମାନେ ତାଙ୍କର ଟଙ୍କା ଛାଡନ୍ତି ନାହିଁ। ଦେନ୍ ସିକ୍ସ ପାରାଗ୍ରାଫକୁ ଲକ୍ଷ୍ୟ କର ପିଲାମାନେ। So with two other people as witnesses, I met the moneylender. ସେ କଣ କଲେ? ତେଣୁ ଦୁଇ ଜଣ ସାକ୍ଷୀଙ୍କ ସହିତ, ଦୁଇ ଜଣ ଲୋକଙ୍କୁ ସେ ସାକ୍ଷୀ ହିସାବରେ ନେଲେ। ଦୁଇ ଜଣ ସାକ୍ଷୀଙ୍କ ସହିତ ସେ କାହାକୁ ଭେଟିଲେ? ମନି ଲେଣ୍ଡରକୁ ଭେଟିଲେ, ସାହୁକାରକୁ ଭେଟିଲେ। All of us went to the forest. ଆମେ ସମସ୍ତେ କୋଉଠିକି ଗଲୁ? ଫରେଷ୍ଟ ବା ଜଙ୍ଗଲକୁ ଗଲୁ। କିଏ କିଏ? ବୁଧୁ ଆଡାମ, ଦୁଇ ଜଣ ୱିଟନେସ୍ ଆଉ ମନି ଲେଣ୍ଡର, ଚାରି ଜଣ ମିଶିକି କୋଉଠିକି ଗଲେ? ଜଙ୍ଗଲକୁ ଗଲେ। It was very cold morning. ଏଇଟା ଥିଲା ବହୁତ ଥଣ୍ଡା ବା ଶୀତ ସକାଳ ଥିଲା, ଶୀତ ଦିନ ଥିଲା। I asked him to take off his warm clothes. ମୁଁ ସେମାନଙ୍କର କଣ, I asked him, ମୁଁ ତାଙ୍କୁ କହିଲି କି ତାଙ୍କ ସହିତ କଣ ତାଙ୍କର ଉଷୁମ ପୋଷାକ କହିଲେ କଣ ଶୀତରୁ ରକ୍ଷା ପାଇବା ପାଇଁ ଯୋଉ ପୋଷାକ ପିନ୍ଧନ୍ତି, ସ୍ୱେଟର, ଠିକ ଅଛି, ୱାର୍ମ କ୍ଲଥେସ୍ ଆଣିବା ପାଇଁ କହିଲି। Then I gathered some dry leaves. ତାପରେ ମୁଁ କିଛି ଶୁଖିଲା ପତ୍ର ଗ୍ୟାଦରିଂ କଲି ବା ଏକାଠି କଲି and wood to set fire to them. ତାପରେ କିଛି କାଠ କଲେକ୍ସନ କଲି। କଣ ପାଇଁ? କିଛି ପତ୍ର, ଶୁଖିଲା ପତ୍ର ଆଉ କିଛି କାଠ କଲେକ୍ସନ କରିକି ସେଗୁଡିକୁ ନିଆଁ ଲଗେଇଲି। We sat very close to the fire. ଆମେ ମାନେ ନିଆଁର ବହୁତ ପାଖାପାଖି ବସିଲୁ। When it blast, blast କହିଲେ ଯେତେବେଳେ ଜୋର ଜୋର ଜଳିବା। ତୁମେ ମାନେ ଶୀତ ଦିନେ ନିଆଁ ଲଗେଇକି, ନିଆଁ ଜାଳିକି ତା ପାଖରେ ବସୁଥିବ ପିଲାମାନେ, ଦେଖିଥିବ ଯେତେବେଳେ ଆମେ କଣ କରୁ, ପତ୍ର ଜାଳୁ କି କାଠ ଜାଳୁ, ସେତେବେଳେ ଜୋର ଜୋର ନିଆଁଟା ଉଠେନି ଉପରକୁ? When it blast, ଜୋର ଜୋର ନିଆଁଟା ଜଳି ଉଠେ, ତାପରେ ଧୀରେ ଧୀରେ କମିଯାଏ ନା ନାଇଁ? When it blast, ଯେତେବେଳେ ଏହା ଜୋର ଜଳିବାକୁ ଲାଗିଲା, it was very hot. ଏଇଟା ବହୁତ ଗରମ ଥିଲା। And he moved backward. ତାପରେ ମାନେ ସାମ୍ନା ପଟଟା ଯେତେବେଳେ ତାତିଗଲା, ଦେହର ଆମ ଶରୀରର ସାମ୍ନା ପଟର ତାତିଗଲେ, ଯେତେବେଳେ ନିଆଁଟା ଜୋର ଜୋର ଜଳିଲା, ସାମ୍ନା ପଟ ତାତିଯିବ ନା ନାଇଁ? ଆମେ ଯେହେତୁ ନିଆଁ ଆଡକୁ ମୁହଁ କରିକି ବସିଥିବା, ତାତିଯିବ। ସେତେବେଳେ ସେମାନେ କଣ କଲେ? ସେମିତି ଯେତେବେଳେ ନିଆଁଟା ଜୋର ଜୋର ଜଳିଲା, ବହୁତ ଗରମ ଲାଗିଲା, ସେମାନେ କଣ କଲେ ନା ବ୍ୟାକୱାର୍ଡ କରିଦେଲେ। He moved backward. ସେମାନେ ପଛ ପଟକୁ ବୁଲିଗଲେ, ମାନେ ପଛଟା ନିଆଁ ଆଡକୁ ପଛ କରିକି ଠିଆ ହେଇଗଲେ। I also moved backward. ମୁଁ ମଧ୍ୟ ପଛ କରିକି ଠିଆ ହେଇଗଲି। When the fire was less hot, ଯେତେବେଳେ ତାର ଉତ୍ତାପଟା ଟିକେ କମିଲା, ନିଆଁର ଉତ୍ତାପଟା କମି ଆସିଲା, he felt cold. ତାପରେ ସେମାନେ ଥଣ୍ଡା ଅନୁଭବ କଲେ and moved forward. ତାପରେ ସେ ସାମ୍ନା ପଟ ପୁଣି ଦେଖେଇକି ଠିଆ ହେଇଗଲେ। ଠିକ ଅଛି, ନିଆଁ ପଟକୁ ପୁଣି ସାମ୍ନା ମୁହଁ କରି ଠିଆ ହେଇଗଲେ। In this way, ଏହିଭଳି ଭାବରେ, he went on moving backward and forward. ଯେତେବେଳେ ଏମିତି ନିଆଁ ଜୋର ଜଳୁଥାଏ, ସେ ପୁଣି ବ୍ୟାକୱାର୍ଡ ହେଇଯାଉଥାନ୍ତି, ମୁଭ୍ କରି ଯାଉଥାନ୍ତି। ଯେତେବେଳେ ନିଆଁଟା ଟିକେ କମି ଯାଉଥାଏ, ଫାୟାରର ଟେମ୍ପରେଚରଟା ଯେତେବେଳେ ଟିକେ କମି ଯାଉଥାଏ, ସେମାନେ ପୁଣି ଫରୱାର୍ଡ ହେଇଯାଉଥାନ୍ତି ନା ନାଇଁ? Then he asked me when I would teach him the dance. ସେ କହିଲେ କି, ତାପରେ ସେ ମତେ କହିଲେ କେତେବେଳେ ଡ୍ୟାନ୍ସ ଶିଖେଇବ? ଠିକ ଅଛି, ମୁଁ ତାଙ୍କୁ କେତେବେଳେ ଡ୍ୟାନ୍ସ ଶିଖେଇବି ବୋଲି ସେ ମତେ ପଚାରିଲେ। କିଏ ପଚାରିଲେ କାହାକୁ? ମନି ଲେଣ୍ଡର ପଚାରିଲେ ବୁଧୁ ଆଡାମକୁ। He got angry. ଯେତେବେଳେ କହିଲେ when I would teach him the dance, ଯେତେବେଳେ ମୁଁ ତାଙ୍କୁ କହିଲି କଣ, ହଁ, ତାପରେ କଣ କଲେ ନା ସେ, he got angry when I told him I had already taught him. ଯେତେବେଳେ ସେ ପଚାରିଲେ କି ତୁମେ କେତେବେଳେ ନାଚ ଶିଖେଇବ, ତାପରେ ମୁଁ କଣ କହିଲି, ବୁଧୁ ହାଡାମ କଣ କହିଲେ ତାଙ୍କୁ? କହିଲେ ଯେ ମୁଁ ଅଲରେଡି ଆପଣଙ୍କୁ ନାଚ ଶିଖେଇ ସାରିଲିଣି। ସେତେବେଳେ ସେ ରାଗିଗଲେ। He got angry. "You have cheated me." ତୁମେ ମତେ ଠକିଛ। He shouted, ସେ ଚିତ୍କାର କଲେ, and said, ଏବଂ କହିଲେ, ସେ ଚିତ୍କାର କରି କହିଲେ, ତୁମେ ମତେ ଠକିଛ। "All right, answer my riddles." ଏବଂ ମୋର ଠିକ ଅଛି, ମୋର ପ୍ରହେଳିକାର ଉତ୍ତର ଦିଅ। The Raja's plate which you can't wash. ରାଜାଙ୍କର ପ୍ଲେଟ କହିଲେ ଥାଳି, ରାଜାଙ୍କର ଥାଳି ଯୋଉଟା କି ତୁମେ ଧୋଇ ପାର ନାହିଁ। ଠିକ ଅଛି। "A coiled up snake," I replied immediately. ହଠାତ୍ କରି ମୁଁ, ଇମିଡିଏଟଲି ତତ୍କ୍ଷଣାତ୍ ମୁଁ ଉତ୍ତର ଦେଲି। A coiled up snake. Coiled up snake କହିଲେ ସାପ ଏମିତି ଗୁଡେଇ ହେଇକି ଯୋଉ ଥିବା ସେଇ ଜିନିଷଟାକୁ। ସାପକୁ କଣ କିଏ ହାତ ମାରିପାରିବ କି? ସେଇଥିପାଇଁ କହିଲେ ଯେ ରାଜାଙ୍କର ପ୍ଲେଟ ଯୋଉଟାକୁ ତୁମେ ଧୋଇ ପାରିବ ନାହିଁ, ହେଲା, ସେଇଟାକୁ କଣ କୁହାଯାଉଛି? ତାର ଆନ୍ସର ହଉଛି a coiled up snake. Then "A bamboo with seven eyes," came the next. Next riddle ସେ କଣ ପଚାରିଲେ? First riddle ପଚାରିଲେ the Raja's plate which you cannot wash. The second riddle is a bamboo with seven eyes. Bamboo କହିଲେ ଗୋଟିଏ ବାଉଁଶ ଯାହାର କି ସାତଟା ଆଖି ଅଛି। ସେଟା କଣ ହବ? Flute. F L U T, flute. I replied within no time. କିଛି ସମୟ ନ ନେଇକି ମୁଁ ସାଙ୍ଗେ ସାଙ୍ଗେ କହିଦେଲି ଫ୍ଲୁଟ୍। ଫ୍ଲୁଟ୍ କହିଲେ ବଂଶୀ। ବଂଶୀ ଗୋଟେ ବାଉଁଶରେ ତିଆରି ଆଉ ତାର ସାତଟା ହୋଲ ଅଛି ବା ସେଇଟାକୁ ସେଭେନ ଆଇଜ ବୋଲି କୁହାଯାଉଛି। ଠିକ ଅଛି। 7 ନମ୍ବର ପାରାଗ୍ରାଫକୁ ଲକ୍ଷ୍ୟ କର ପିଲାମାନେ। He looked quite disappointed. He had only one riddle left, the last one. If I answered that one also, he would lose his money. Taking a little time, he asked me a long and difficult riddle. ତାପରେ ସେ କଣ କଲେ? ସେ କିଛି ସମୟ ପାଇଁ ମାନେ କଣ ହେଇଗଲେ? ଚୁପ୍ ହେଇଗଲେ। ଆଉ ଡିସାପଏଣ୍ଟେଡ କହିଲେ ସେ କିଛି ସମୟ ପାଇଁ ନୀରବ ରହିଗଲେ ଆଉ ବୁଧୁ ହାଡାମକୁ କିଛି କହିଲେ ନାହିଁ। He had only one riddle left. ତାଙ୍କ ପାଖରେ କେବଳ ଗୋଟିଏ ମାତ୍ର ପ୍ରହେଳିକା ଥିଲା, ଦ ଲାଷ୍ଟ ୱାନ୍। ଅଲରେଡି ସେ ତିନିଟା ରିଡଲ ପଚାରିବେ ବୋଲି କହିଥିଲେ। ଅଲରେଡି ସେ ଦୁଇଟା ରିଡଲର ଆନ୍ସର ଦେଇ ସାରିଲେଣି, ବାକି ଅଛି ଲାଷ୍ଟ ରିଡଲ ସେ ପଚାରିବେ। If I answer that one also, ଯଦି ମୁଁ ସେଇଟାର ମଧ୍ୟ ସେ ଯୋଉ ଲାଷ୍ଟ ରିଡଲର ଯଦି ଆନ୍ସର ମୁଁ ଦେଇଦେଲି, ଦେନ୍ କଣ ହବ? He would lose his money. ସେ ତାଙ୍କର ଟଙ୍କା ହରେଇ ବସିବେ ନା ନାଇଁ? Taking a little time, he asked me, କିଛି ସମୟ ସେ ନେଇକି, ଅଳ୍ପ କିଛି ସମୟ ନେଇକି ସେ ମତେ ପଚାରିଲେ, a long and difficult riddle. ଗୋଟିଏ ବହୁତ ବଡ ଲମ୍ବା ଏବଂ କଷ୍ଟ ପ୍ରହେଳିକା ସେ ପଚାରିଲେ। କିଏ ପଚାରିଲେ? ବୁଧୁ ହାଡମକୁ ପଚାରିଲେ ମନି ଲେଣ୍ଡର। ଠିକ ଅଛି। Then he has a crown. ତାଙ୍କର ଏଇଟା ଥାର୍ଡ ବା last riddle. He has a crown but is not a king. ତାଙ୍କର ମୁକୁଟ ଅଛି କିନ୍ତୁ ସେ ରାଜା ନୁହନ୍ତି। He wakes up man. ସେ ମଣିଷ ଲୋକମାନଙ୍କୁ ଉଠାନ୍ତି, but is not a watchman. କିନ୍ତୁ ସେ ଜଗୁଆଳି ନୁହନ୍ତି। ତାଙ୍କର ମୁକୁଟ ଅଛି କିନ୍ତୁ ସେ ରାଜା ନୁହନ୍ତି। ସେ ଲୋକମାନଙ୍କୁ ଉଠାନ୍ତି କିନ୍ତୁ ସେ ଜଗୁଆଳି ନୁହନ୍ତି। Then he shouted, "Tell me what is it." ସେ ଚିତ୍କାର କରି କହିଲେ, କିଏ? ମନି ଲେଣ୍ଡର ଚିତ୍କାର କରି କହିଲେ, ବର୍ତ୍ତମାନ ମତେ ଏବେ କୁହ ଏଇଟା କଣ ହବ? When I replied cock, ଯେତେବେଳେ ମୁଁ ଉତ୍ତର ଦେଲି ଗଞ୍ଜା ବୋଲି, his face turned pale. ତାଙ୍କ ମୁହଁଟା ପୁରା ପଛ ହେଇଗଲା। ଠିକ ଅଛି। And in no time did he leave the place even without looking back once. ତାପରେ ଏଇ ଉତ୍ତରଟା ଶୁଣି ସାରିବା ପରେ ସେ ଏକ ମୁହାଁ ହୋଇକି ସେ ଜାଗା ଛାଡିଦେଲେ, ମାନେ ଆଗକୁ ଚାହିଁକି, ଆଉ ପଛକୁ ଫେରି ଚାହିଁଲେ ନାହିଁ। ଠିକ ଅଛି।
ଆଶା କରୁଛି ପିଲାମାନେ, ଦ ରିଡଲ୍ ମାଷ୍ଟର ବିଷୟର SGP 2ଟିକୁ ତମେମାନେ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବିଷୟଟି ତୁମକୁ ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ କର ଏବଂ ସାଙ୍ଗମାନଙ୍କ ମଧ୍ୟରେ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କର। Thank you.